ଟ୍ରେନ୍ ଭିତରେ ଭୟଙ୍କର ସାପ, ଛାନିଆ ହେଲେ ଯାତ୍ରୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ବର୍ତ୍ତମାନ ଘର, ବସ୍ ଓ ଫ୍ଲାଇଟ୍ ପରେ ଟ୍ରେନ୍ ଏସି କୋଚ୍ ଭିତରେ ମଧ୍ୟ ସାପ ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶର ଜବଲପୁରରୁ ମୁମ୍ବାଇ ଯାଉଥିବା ଗରିବ ରଥ ଏକ୍ସପ୍ରେସରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ଏକ ବଡ଼ ସାପ ଟ୍ରେନ୍ର ବର୍ଥ ଉପରେ ଫଣା ଟେକି ଶୋଇଛି। ଏହାକୁ ଦେଖି ସମଗ୍ର କମ୍ପାର୍ଟମେଣ୍ଟରେ ଆତଙ୍କ ଖେଳିଯାଇଛି। ଲୋକମାନେ ନିଜ ଆସନ ଛାଡ଼ି ଭୟରେ ଏପଟ ସେପଟ ଦୌଡ଼ିବାକୁ ଲାଗୁଛନ୍ତି। ଏହି ସମୟରେ ମଧ୍ୟ ସେଠାରେ ଉପସ୍ଥିତ ଜଣେ ଯାତ୍ରୀ ଏ ଘଟଣାର ଭିଡିଓକୁ ମୋବାଇଲରେ ରେକର୍ଡ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହା ବର୍ତ୍ତମାନ ଭାଇରାଲ ହେଉଛି। ସୂଚନା ମୁତାବକ, ଟ୍ରେନ୍ଟି କାସରା ରେଳ ଷ୍ଟେସନରେ ଥିଲାବେଳେ ଯାତ୍ରୀମାନେ ଏସି କୋଚ୍ ଭିତରେ ସାପ ଥିବା ଦେଖିଥିଲେ। କୁହାଯାଉଛି ଯେ 5 ଫୁଟ ଲମ୍ବର ସାପ କୋଚ୍ ନମ୍ବର G17ର ସିଟ୍ ତଳେ ଲୁଚି ରହିଥିଲା, ଯାହା ହଠାତ୍ ସାଇଡ୍ ବର୍ଥରୁ ବାହାରକୁ ଚାଲି ଆସିଥିଲା। ସୌଭାଗ୍ୟବଶତଃ ଏ ଘଟଣାରେ କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି। ସାପ ବିଷୟରେ ତୁରନ୍ତ ଟ୍ରେନ୍ କର୍ମଚାରୀଙ୍କୁ ସୂଚନା ଦିଆଯାଇଥିଲା। ଏହାପରେ ଟ୍ରେନ୍ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଭାରତୀୟ ରେଳ ଏ ଘଟଣା ବିଷୟରେ ଜାଣିବା ପରେ ଉକ୍ତ ଏସି କୋଚ୍କୁ ଟ୍ରେନ୍ରୁ ଅଲଗା କରିଥିଲେ। ପରେ ସାପଟିକୁ ଟ୍ରେନ୍ ଭିତରୁ ଉଦ୍ଧାର କରାଯାଇଛି ଏବଂ ବାହାରେ ଛଡ଼ାଯାଇଛି। Bureau report, Kalinga Today Live.